ଉଜ୍ଜୈନ ଗୋଟେ ଧାର୍ମିକ, ଆଧ୍ୟାତ୍ମିକ, ଗୋଟେ ଐତିହାସିକ ସହର, ଗୋଟେ ପୁରାତନ ସହର। ସେ ଐତିହାସିକ ସହରକେ ଆମେ ବୁଲବାକେ ଯାଇଥିଲୁ, ମହାକାଳେଶ୍ୱର ଦର୍ଶନ କରବାକେ ଯାଇଥିଲୁ। 15ଟା ଜାଗା ଦର୍ଶନ କଲୁ, ସେଟା ସବୁ ଏଥିରେ ଦେଇଛୁ। ଭାରତର ଯେନ୍ ଚାରିଟା ଜାଗାରେ କୁମ୍ଭମେଳା ଆସି, ସେ ଭିତରୁ ଉଜ୍ଜୈନ ଗୋଟେ। 2016ରେ ଏ ସିପ୍ରା ନଦୀ ଖଣିରେ କୁମ୍ଭମେଳା ହେଇଥିଲା। ରାମଘାଟ, ଯେନ୍ଟା ମୁଖ୍ୟ ଘାଟ, ଯେନ୍ଠାନେ କୁମ୍ଭ ବେଳେ ସବୁ ସନ୍ଥ ମାନେ ଗାଧସନ୍, ସବୁ ସନ୍ନ୍ୟାସୀ ମାନେ ଇନା ଆସିକିରି ପହିଲା ଗାଧବା, ତାଙ୍କର ଫାଷ୍ଟ ଚଏସ୍। ଇନେ ପିଣ୍ଡଦାନ କରାହଉଛି ବି। ଧର୍ମରାଜ ଆରୁ ଚିତ୍ରଗୁପ୍ତ ମନ୍ଦିର। ମହାକାଳେଶ୍ୱର, ଉଜ୍ଜୈନ। ମା ହରସିଦ୍ଧି ଶକ୍ତିପୀଠ। 32 ସିଂହାସନ ଆଉ ବିକ୍ରମାଦିତ୍ୟ ଆରୁ ତାଙ୍କର ନବରତ୍ନ। ଗଡ଼କାଲିକା, ଯେନ୍ଠାନେ କାଳିଦାସ ପୂଜା କରୁଥିଲେ, ଯାହା କାଳିଦାସଙ୍କର ପରମ ପୂଜ୍ୟ ଦେବୀ ଗଡ଼କାଳିକା।
ଯେନ୍ଠାନେ କାଳିଦାସ ଯେନ୍ଟାକି ସାଧନା କରୁଥିଲେ, ଯେନ୍ ହିସାବରେ।
କାଲ ଭୈରବ, ଯେନ୍ଠାନେ ମଦ ଭୋଗ ହିସାବରେ ବ୍ୟବହାର କରାଯାଏସି, ଆଉ କାଲ ଭୈରବ ମଦ ପିଇସନ୍, ଯେତେ ବି ଦିଆଯାଇପାରେ ତାଙ୍କୁ ସେତ୍କି ସେ ପିଇବେ। ଏଇଟା ମଦ ଭୋଗ ନଉଛନ୍।
ଠାକୁର କାଲଭୈରବଙ୍କର ବାହନ। ତିଲକେଶ୍ୱର ମହାଦେବ ମନ୍ଦିର। 24 ଖମ୍ବା ମାତା ମନ୍ଦିର। ଭର୍ତ୍ତୃହରି ଗୁମ୍ଫା, ଯେନ୍ଠାନେ ବିକ୍ରମାଦିତ୍ୟଙ୍କର ବଡ଼ ଭାଇ ଭର୍ତ୍ତୃହରି ତପସ୍ୟା କରୁଥିଲେ, ସେ ଗୁମ୍ଫା ବର୍ତ୍ତମାନ ବି ସୁରକ୍ଷିତ। ହିଜଡ଼ାମାନେ ଭର୍ତ୍ତୃହରି ଗୁମ୍ଫା ପାଖେ ଦର୍ଶକକୁ ଆଶୀର୍ବାଦ ଦେବାର୍ ଲାଗି ଅପେକ୍ଷା କରିଛନ୍। ସିଦ୍ଧ ବଟ ଘାଟ, ଯେନ୍ଠାନେ ଅସ୍ଥି ପ୍ରବାହ କରାହେସି ଏବଂ ପିଣ୍ଡଦାନ କରାହେସି ଏ ଅଞ୍ଚଳରେ। ମଙ୍ଗଳନାଥ ମନ୍ଦିରରେ ମଙ୍ଗଳ ଗ୍ରହଙ୍କର ଶାନ୍ତି ଲାଗି ଇନେ ଯଜ୍ଞ ହୋମ କରାହେସି, ବିଭିନ୍ନ ପୂଜା କରାହେସି, ଶହ ଶହ ଲୋକ ପୂଜା କରୁଛନ୍ ଏଠି। ଲୋକେ ମଙ୍ଗଳନାଥ ଦର୍ଶନ ଲାଗି ଲାଇନରେ ଠିଆ ଉଠିଛନ୍। ମଙ୍ଗଳ ଗ୍ରହଙ୍କର ବାହନ ମେଣ୍ଢା। ସନ୍ଦୀପନୀ ଆଶ୍ରମ, ଯେନ୍ଠାନେ କୃଷ୍ଣ, ବଳରାମ, ସୁଦାମା ପଢ଼ୁଥିଲେ ସନ୍ଦୀପନୀ ଋଷିଙ୍କର ଆଶ୍ରମରେ। ଇଟା ହେଲା କୁଣ୍ଡେଶ୍ୱର, ଯେନ୍ କୁଣ୍ଡେଶ୍ୱରରେ ଆମେ ଦେଖବାକେ ପାଏମା ଯେ ନନ୍ଦୀ ଠିଆ ଉଠିଛନ୍। କେନ୍ସି ଗୁଟେ ମନ୍ଦିର ଠାନେ ନନ୍ଦୀ ଠିଆ ଉଠବାରଟା ନାଇଁ ମିଲେ, ସବୁଠାନେ ବସିଥିବାରଟା ଦେଖବାକେ ମିଲସି। ଇଠାନେ କିନ୍ତୁ ନନ୍ଦୀ ଠିଆ ଉଠିଛନ୍।
ହଁ, ବାପରେ!
ଗୋମତୀ ଘାଟ, ଯେନ୍ ତାର ମାହାତ୍ମ୍ୟ କୃଷ୍ଣ ମହିମା ସାଙ୍ଗରେ ଜଡ଼ିତ ହେଇକିରି ଅଛି।
हाँ, निकाला भी।